ନମସ୍କାର। ସର୍ବପ୍ରଥମେ ଆମେ ଜାଣିବା ରୂପାର ଦାମ କେତେ ଅଛି। ରୂପାର ପ୍ରତି ଗ୍ରାମକୁ 68 ଟଙ୍କା ଅଛି, ମାନେ କିଲୋ ପଡ଼ିଲା 67,980, ମାନେ 68,000 ଟଙ୍କା। ତେବେ ଯଦି 10 ଗ୍ରାମର ରୂପା କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମାତ୍ର 680 ଟଙ୍କା ପଡ଼ିବ କେବଳ ରୂପାର ଗହଣା ପାଇଁ। ଏବଂ ତାହା ଉପରେ ମେକିଂ ଚାର୍ଜ କିଛି ଲାଗିଥାଏ, ଯେଉଁଟାକି ପିଓର ରୂପାରୁ ଆମର ଗହଣା ବଗେରା ବା ଜିନିଷପତ୍ର ବନାଯାଇଥାଏ, ବୁଝିପାରିଲେ? ଏବଂ ତାହାପରେ ଆମେ ଜାଣିବା ଗୋଲ୍ଡ ବିଷୟରେ। ଏହା ପୂର୍ବରୁ ଆପଣମାନେ ଦେଖୁଥିଲେ OTV 2.0 Odisha trending vision. ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଏବଂ ସଠିକ୍ ବିବରଣୀ ପାଇବା ପାଇଁ। ଠିକ୍ ଅଛି, ନିହାତି ଲାଇକ୍ କରନ୍ତୁ ଭିଡ଼ିଓକୁ। ତେବେ ସର୍ବପ୍ରଥମେ ମୁଁ ଜାଣିବି ଗୋଲ୍ଡରେ ଆପଣ 18 କ୍ୟାରେଟ୍ ଗୋଲ୍ଡର ସୁନାର ରେଟ୍ ଅଛି 10 ଗ୍ରାମକୁ 39,611 ଟଙ୍କା, ମାନେ ପ୍ରତି ଗ୍ରାମକୁ ପଡ଼ିଲା 3961 ଟଙ୍କା। ଏହା ଉପରେ ପିଓର ଗୋଲ୍ଡରୁ ଯେହେତୁ ଜୁଏଲାରୀ ବନାଯାଇଥାଏ, ତେଣୁ ସେଥିପାଇଁ ସେମାନେ ଏକ ମେକିଂ ଚାର୍ଜେସ୍, ମାନେ ଗହଣା ତିଆରି କରିବା ପାଇଁ ନେଇଥାନ୍ତି, ଯେଉଁଟାକି 300ରୁ 400 ଟଙ୍କା ପ୍ରତି ଗ୍ରାମ ପିଛା ନେଇଥାନ୍ତି, ବୁଝିପାରିଲେ? ମାନେ ପିଓର ଗୋଲ୍ଡର ଆପଣ ଜାଣିଛନ୍ତି ପୁରା 100% ରହିଲା। ତେଣୁ ଏଠି 75 ଭାଗ ଗୋଲ୍ଡ ଥାଏ ଏବଂ 25 ଭାଗ ଖାଦ ଥାଏ। ତେଣୁ ଏଇ ସୁନାଟା ପ୍ରାୟ ସମସ୍ତେ କିଣନ୍ତିନି, ଯେହେତୁ ଏଠି 75 ଭାଗ ସୁନା ଥାଏ। ତେଣୁ ସେଥିପାଇଁ 22 କ୍ୟାରେଟ୍ ସୁନା ଆପଣମାନେ ନିହାତି ସମସ୍ତେ କିଣିଥାନ୍ତି, ଯେଉଁଥିରେ 92%, ମାନେ 91.66% ହିଁ ଥାଏ। ତେଣୁ 92% ମାନେ 100 ଗ୍ରାମ ସୁନାରେ 92 ଗ୍ରାମ ଆପଣ ପୁରା ସୁନା, ପିଓର ସୁନା ପାଇବେ। ବାକି ଆପଣଙ୍କର ଏଠି ଭୁଲ ହେଇଗଲା, 8 ଗ୍ରାମ ଆପଣ ଏଠି ପାଇବେ ଖାଦ ବା ଅନ୍ୟ କୌଣସି ପ୍ରକାର ମେଟେରିଆଲ ଦିସ୍ତା ବଗା ସବୁ ମିଶା ଯାଇଥାଏ, ବୁଝିପାରିଲେ? ତେଣୁ ଏଇଟା 22 କ୍ୟାରେଟ୍ ସୁନାର ଦାମ ଅଛି, ଯାହାର ଦାମ ଅଛି 48,414 ଟଙ୍କା। ଭଲ ଭାବରେ ବୁଝନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ପିଓର ଗୋଲ୍ଡ ସୁନାର ଦାମ ଅଛି, ଯେଉଁଟାକି 24 କ୍ୟାରେଟ୍, ଯେଉଁଥିରେ ଜୁଏଲାରୀ ବନାଯାଇ ନଥାଏ, କେବଳ ଏଇଭଳି ବିସ୍କିଟ୍ ଆସିଥାଏ, ଯାହାଫଳରେ ବହୁତ ନରମ ଥିବା ଯୋଗୁଁ ଏଥିରେ କିଛି ଖାଦ ମିଶାଗଲେ ବା ମେଟେରିଆଲ କିଛି ମିଶାଗଲେ, ଯାହାଫଳରେ ଏଥିରେ ଗହଣା ବଗର ତିଆରି ହୋଇଥାଏ। ତାହାର ଦାମ ଅଛି 10 ଗ୍ରାମକୁ 52,815 ଟଙ୍କା, ଗୋଟେ ଗ୍ରାମକୁ ଅଛି 5282 ଟଙ୍କା। ମୁଁ ଏଇ ସୁନା ଉପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଛି। ଭିଡ଼ିଓରେ ଦେଖିପାରୁଥିବେ, ଏଠି ଲିଙ୍କ ମିଳିଯିବ, ଯାହାଫଳରେ ଆପଣ ଜାଣିପାରିବେ 24 କ୍ୟାରେଟ୍, 22 କ୍ୟାରେଟ୍ କ'ଣ କୁହାଯାଏ, ଭଲ ଭାବରେ ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ।